ଆଖିରେ ସିଏ ଅନିନ୍ଦ୍ୟ ସୁନ୍ଦର, ତାଙ୍କୁ କୁହାଯାଇଛି କୋଟି ମନ୍ମଥ ମନ୍ମଥ। ଏବଂ ତାଙ୍କର ସେ ପ୍ରତି ସମୟରେ ଆମକୁ ନୂଆ ନୂଆ ଲାଗନ୍ତି, ନିତ୍ୟ ନୂତନ। କବି କହିଛନ୍ତି, ଦୃଷ୍ଟ ପୂର୍ବ ହୋଇ ଅପୂର୍ବ ପ୍ରତୀତି, ସୁନ୍ଦରପଣର ଚିରନ୍ତନ ରୀତି। ଆଗରୁ ଦେଖିଥିବ, ବାରମ୍ବାର ଦେଖୁଥିବ, କିନ୍ତୁ ସବୁଥର ନୂଆ ଦିଶୁଥିବ, ନୂଆ ଦିଶୁଥିବେ ସେ ମହାପ୍ରଭୁ। ଏ ହେଲା ସୁନ୍ଦରେ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ମହାପ୍ରଭୁ ଯେତେବେଳେ ଆମେ ଦର୍ଶନ କରୁ, ଆମକୁ ସବୁବେଳେ ଟିକେ ଟିକେ ନୂଆ, ଆମ ଅଜ୍ଞାତରେ ସବୁବେଳେ ଟିକେ ଟିକେ ନୂଆ ଲାଗନ୍ତି। ନୂଆ ଲାଗିବାରୁ ହିଁ, ନୂଆ ଲାଗିବା ପାଇଁ ହିଁ ନୂଆ ନୂଆ ବେଶର ସଂଯୋଜନା କରାଯାଇଛି। ମହାପ୍ରଭୁଙ୍କୁ ଭିନ୍ନ ଭିନ୍ନ ବେଶରେ ଆମେ ଦେଖିବାର ସୁଯୋଗ ପାଉଛୁ ବେଶକାରୀ ସେବକମାନଙ୍କ ଦ୍ୱାରା। ଏଠି ମୁଁ କହି ରଖେ, ଉଦାହରଣ ସ୍ୱରୂପ ସୁନା ବେଶ। ସେ ନିଜେ କାଳିଆ ସୁନା, କିନ୍ତୁ ଆମେ ତାଙ୍କୁ ସୁନା ବେଶରେ ଭୂଷିତ କରୁଛୁ, ସ୍ୱର୍ଣ୍ଣ ଆଭୂଷଣରେ ଭୂଷିତ କରୁଛୁ। ସେ ସ୍ୱର୍ଣ୍ଣ ଆଭୂଷଣ ପାଇଁ, ସ୍ୱର୍ଣ୍ଣ ଅଳଙ୍କାର ପାଇଁ ସେ ସୁନ୍ଦର ଦିଶନ୍ତି ନା ସ୍ୱର୍ଣ୍ଣ ଅଳଙ୍କାର, ସ୍ୱର୍ଣ୍ଣ ଆଭୂଷଣ ତାଙ୍କ ଶ୍ରୀଅଙ୍ଗ ସ୍ପର୍ଶରେ ତାର ଶୋଭା ବହୁଗୁଣିତ ହୁଏ। ସାରଳା ମହାଭାରତରେ କୁହାଯାଇଛି, ଦ୍ରୌପଦୀ କିଛି ଅଳଙ୍କାର ଧାରଣ କରି ଆସୁନାହାନ୍ତି, ଧାରଣ କରିନାହାନ୍ତି, ଆସିଛନ୍ତି। ତାଙ୍କୁ ଦେଖି ଜଣେ ପଚାରୁଛି, ଆରେ ଇଏ କ'ଣ କିଛି ଅଳଙ୍କାର ଧାରଣ କରୁନାହାନ୍ତି? ତାଙ୍କୁ ଆଉ ଜଣେ କହୁଛି, କଣୟରୁ ବହୁ ତେଜ ଏହାଙ୍କର, କନକ ସୁନା, ସେ କ'ଣ ଅଳଙ୍କାର ଧାରଣ କରିବେ? ସେ ସୁନାଠୁ ଅଧିକ ତେଜସ୍ୱିନୀ ହେଲେ ଦ୍ରୌପଦୀ। ସେମିତି ମହାପ୍ରଭୁଙ୍କର ଯେଉଁ ବେଶ, ସେ ବେଶ ଯେଉଁ ନୟନାଭିରାମ ବେଶ, ଯେଉଁ ସୁନ୍ଦର ବେଶ, ନେତ୍ରୋତ୍ସବ, ଆମମାନଙ୍କ ନେତ୍ର ନିମନ୍ତେ ସେ ଏକ ଉତ୍ସବ ହେଲା ସେ ବେଶ। ସେ ବେଶର ସବୁ ପରିକଳ୍ପନା 12 ମାସ ଯାକ ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ବେଶର ପରିକଳ୍ପନା କରାଯାଇଛି, କେବଳ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ, ଦର୍ଶନାର୍ଥୀମାନଙ୍କୁ ରସାନନ୍ଦ ପ୍ରଦାନ କରିବା ପାଇଁ, ଆନନ୍ଦ ପ୍ରଦାନ କରିବା ପାଇଁ। ତେଣୁ ପୂର୍ଣ୍ଣ ଆନନ୍ଦ ରସମୂର୍ତ୍ତି ମହାପ୍ରଭୁ, ଦିବାକର ଦାସଙ୍କ ଭାଷାରେ ପୂର୍ଣ୍ଣ ଆନନ୍ଦ ରସମୂର୍ତ୍ତି। ଏବଂ ଏଇ ଯେଉଁ ଆନନ୍ଦ ବିଗ୍ରହ ମହାପ୍ରଭୁ, ସିଏ ନୂଆ ନୂଆ ବେଶରେ, ଭିନ୍ନ ଭିନ୍ନ ବେଶରେ ଦର୍ଶକମାନଙ୍କୁ ଆନନ୍ଦ ଦିଅନ୍ତି। ସେଇଥିପାଇଁ ସମସ୍ତ ବେଶର ପରିକଳ୍ପନା କରାଯାଇଛି। ସୁନାବେଶ କଥା ଆମେ ଆଲୋଚନା କରୁଥିଲେ। ସୁନା ଗୋଟେ ଏଭଳି ଧାତୁ, ଏଭଳି ଗୋଟେ ପୀତରଙ୍ଗର ଧାତୁ, ଉଜ୍ଜଳ ଧାତୁ, ଯାହା ପାଇଁ ମାନବ ସଭ୍ୟତା ଆରମ୍ଭରୁ ତା ପ୍ରତି ସମଗ୍ର ବିଶ୍ୱରେ ଏକ ଆକର୍ଷଣ ରହିଆସିଛି, ଏକ ଦୁର୍ବଳତା ରହିଆସିଛି। ଏବଂ ମହାପ୍ରଭୁ ସ୍ୱର୍ଣ୍ଣାଳଙ୍କାର ଭୂଷିତ ହେବେ। ସବୁ 3-4 ଥର ମନ୍ଦିର ଭିତରେ, ଗୋଟିଏ ଥର ସର୍ବସମକ୍ଷରେ ରଥ ଉପରେ ସମଗ୍ର ବିଶ୍ୱ ଦେଖିବ। ଗର୍ଭଗୃହରେ ହେଲେ ସମସ୍ତେ ଦେଖିବାର ଅବକାଶ ପାଇବେ ନାହିଁ। ତ ରଥ ଉପରେ ଯଦି ସୁନାବେଶ ହେବ, ତାହେଲେ ସମସ୍ତେ, ସମଗ୍ର ବିଶ୍ୱ ସେ ଦୃଶ୍ୟକୁ ଦେଖିବାର ସୁଯୋଗ ଲାଭ କରିବ। ଏଠି ମୁଁ କହି ରଖେ, ଯାହା କିଛି ଉତ୍କୃଷ୍ଟ ତାହା ପାଇଁ ଆମେ ସୁନା ଶବ୍ଦ ବ୍ୟବହାର କରିଛେ। ଯାହା ଉତ୍କୃଷ୍ଟ, ଶୁଦ୍ଧ ସୁବର୍ଣ୍ଣ ଭୂମି କହିଲେ ଉର୍ବର ଭୂମି, ସୁନା ନାକି ବୋହୂ, ସୁନା ପିଲା, ସୁବର୍ଣ୍ଣ ଯୁଗ, ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିଲା। ଏ ସମସ୍ତ ସବୁ ଯେତେ ଉତ୍କୃଷ୍ଟ ପାଇଁ, ଯେତେ ବେଷ୍ଟ ପାଇଁ ଆମେ କ'ଣ କରୁଛେ, କେଉଁ ଶବ୍ଦଟି ବ୍ୟବହାର କରୁଛେ? ସୁନା ଶବ୍ଦ ବ୍ୟବହାର କରୁଛେ। ତେଣୁ ଗୋଟିଏ ଦିନ ମହାପ୍ରଭୁ ରଥରେ ସ୍ୱର୍ଣ୍ଣାଭରଣ ଭୂଷିତ ହେଉଛନ୍ତି, ସୁନାବେଶରେ ଭୂଷିତ ହେଉଛନ୍ତି। ଏବଂ ତାର ଏଭଳି ଏକ ଆକର୍ଷଣ ଆପଣମାନେ ଲକ୍ଷ୍ୟ କରିବେ ଯେ ଯେମିତି ବଡ଼ଦାଣ୍ଡରେ ଦର୍ଶକମାନଙ୍କର ଗୋଟେ ସ୍ରୋତ ଛୁଟିଛି। ଟିକେ ଉପରୁ ଥାଇ, ଟିକେ କେଉଁ କୋଠା ଉପରୁ କି କେଉଁଠୁ ଲକ୍ଷ୍ୟ କରିବେ, ଉଚ୍ଚ ସ୍ଥାନରୁ ଲକ୍ଷ୍ୟ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗୋଟେ ଜନତାର ଗୋଟେ ସ୍ରୋତ ଯେମିତି ବଡ଼ଦାଣ୍ଡରେ ଛୁଟିଛି ସେଇ ସୁନାବେଶରେ ମହାପ୍ରଭୁଙ୍କୁ ଦେଖିବା ପାଇଁ। ଯାହା କିଛି ମୁଁ ଯାହା ପୂର୍ବରୁ କହିଲି ଯେ ପ୍ରକୃତରେ ସେ ସୁନ୍ଦର, ସେ କାଳିଆ ସୁନା ଏବଂ ସ୍ୱର୍ଣ୍ଣାଳଙ୍କାର ଦ୍ୱାରା ଭୂଷିତ ହେଇ ସେ ଯାହା ସୁନ୍ଦର ଦିଶନ୍ତି, ସେ ସବୁବେଳେ ହିଁ ସୁନ୍ଦର, ସବୁବେଳେ ହିଁ ସୁନ୍ଦର। ସ୍ୱର୍ଣ୍ଣର ଗୋଟେ ଜୀବନ ସାଙ୍ଗରେ, ଆମ ଜୀବନ ସାଙ୍ଗରେ ଗୋଟେ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମେ ଯିଏ ପୂଜା କରିବାକୁ ଯାଉଛେ, ହାତରେ ଗୋଟେ ସୁବର୍ଣ୍ଣ ମୁଦ୍ରିକା, ତାର ଅନାମିକାରେ ନିଶ୍ଚିତ, ଅନାମିକା ଅଙ୍ଗୁରେ ଗୋଟେ ମୁଦ୍ରିକା ଥିବ ନିଶ୍ଚିତ ଭାବରେ।
ଆମର ଯେଉଁ ମଙ୍ଗଳାରୋପଣ ହେଉଛି, ତା ଭିତରେ ଗୋଟେ ସୁନା ନିଶ୍ଚୟ ଥିବ। ସୁନାଟିଏ ମହାପ୍ରଭୁଙ୍କ ଶ୍ରୀମୁଖରେ ସ୍ପର୍ଶ କରାହେବ। ତେଣୁ ସବୁ କ୍ଷେତ୍ରରେ ସୁନାର ଗୋଟେ ମହତ୍ଵ ରହିଛି ଏବଂ ମହାପ୍ରଭୁଙ୍କୁ ସ୍ୱର୍ଣ୍ଣ ବେଶରେ ଦେଖିଲେ ଜନତାର ହୃଦୟରେ ଗୋଟେ ଆନନ୍ଦର ଉଦ୍ବେଳନ, ଗୋଟେ ଉଚ୍ଛ୍ୱାସ ସୃଷ୍ଟି ହୁଏ, ଏତେ ସନ୍ଦେହ ନାହିଁ। ତେଣୁ ସବୁଠାରୁ ବର୍ଣ୍ଣୋଜ୍ଜ୍ୱଳ, ସବୁଠାରୁ ଆକର୍ଷକ ଯେଉଁ ରୂପଟି ହେଲା ମହାପ୍ରଭୁଙ୍କର ସେଇ ସ୍ୱର୍ଣ୍ଣାଳଙ୍କାର ମଣ୍ଡିତ ରୂପଟି ହିଁ ଆକର୍ଷକ। ତେଣୁ ଏତେ ସନ୍ଦେହ ନାହିଁ ଯେ ଗର୍ଭଗୃହରେ ହେଲେ ତ ସମସ୍ତେ ଦର୍ଶନ କରିବାର ସୁଯୋଗ ପାଇବେ ନାହିଁ। ତେଣୁ ମନ୍ଦିର ଯେଉଁ 3-4 ଥର ହୁଏ, ସେ 3-4 ଥର ଭିତରେ ସେମାନେ ସମସ୍ତ ସାରା ବିଶ୍ୱବାସୀ କିଭଳି ଦେଖିବେ? ତେଣୁ ରଥ ଉପରେ ବରଦାଣ୍ଡରେ ମହାପ୍ରଭୁ ଯେତେବେଳେ ଖୋଲା ଆକାଶ ତଳେ ଯେତେବେଳେ ମହାପ୍ରଭୁ ବିରାଜମାନ କରନ୍ତି ରଥ ଉପରେ ଏବଂ ଏଇ ବେଶରେ, ସେତେବେଳେ ଜଗତବାସୀ ତାହାଙ୍କୁ ଦେଖି ଅତ୍ୟନ୍ତ ଅପାର ଆନନ୍ଦ ଅନୁଭବ କରନ୍ତି। ସମସ୍ତଙ୍କର ସୁନା ବେଶ ମହାପ୍ରଭୁଙ୍କର, ତାଙ୍କର ଯେଉଁ ପାଦ ପଦ୍ମ, ତାଙ୍କର ଯେଉଁ ଭୁଜ, ନଳୀଭୁଜ, ସେଇ ଯେଉଁ ହସ୍ତ, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଶଙ୍ଖଟି କେବଳ ରୌପ୍ୟ, ନଚେତ ବାକି ସମସ୍ତ ଆଭୂଷଣ ମାନେ ଆପାଦ ମସ୍ତକ କେବଳ ସ୍ୱର୍ଣ୍ଣ ହିଁ ସ୍ୱର୍ଣ୍ଣ। ମଣିଷର ଯାହା କିଛି ଉତ୍କୃଷ୍ଟ ପାଇଁ ସୁନା ତାର ଏକ ପ୍ରତୀକ। ପୂର୍ବରୁ ଆମେ ଆଲୋଚନା କଲେ ଯେ ଶୁଦ୍ଧ ସୁବର୍ଣ୍ଣ ଭୂମି କଥା ଆଲୋଚନା କଲେ, ସୁନା ନାକି ବହୁ ସୁନା ପିଲା, ଏସବୁ କଥା ଆଲୋଚନା କଲେ। ତେଣୁ ସବୁ କିଛି ଉତ୍କୃଷ୍ଟ ପାଇଁ ସୁନା ଶବ୍ଦଟି ମଧ୍ୟ ବ୍ୟବହାର କରାଯାଇଛି। ତେଣୁ ଯଦି ଆମେ ଏହାର ଗୋଟେ ବାଣୀ ଖୋଜିବା, ଗୋଟେ ମେସେଜ ଖୋଜିବା, ସେ ମେସେଜଟି ଏଇଆ ହେବ ଯେ ହେ ମଣିଷ, ତୋ ଭିତରେ ଲୁକାୟିତ ଲୁଚିକିରି ଥିବା ଦିବ୍ୟ ଗୁଣ, ସୁଗୁଣ, ସେ ଗୁଣ ଗୁଡ଼ିକ ପରିପ୍ରକାଶିତ ହଉ। ତୋ ଭିତରେ ବେଷ୍ଟ ଯେଉଁ ରହିଛି, ତୋ ଭିତରେ ସମ୍ଭାବନା ଅଛି, ସେ ସମ୍ଭାବନା ଗୁଡ଼ିକ ପ୍ରକାଶିତ ହଉ, ତୋ ଭିତରୁ ଦିବ୍ୟତା ପ୍ରକାଶିତ ହଉ। ହେ ମଣିଷ, ତୁ ଏକ ଭଲ ମଣିଷରେ ପରିଣତ ହ, ତୁ ଏକ ସୁନା ମଣିଷରେ ପରିଣତ ହ। ଏଇ ହେବ ସୁନାବେଶର ମେସେଜ।